କଖାରୁକୁ ନେଇକି ଆପଣମାନଙ୍କ ସହିତ ଆଜି ମୁଁ ଏମିତି ଗୋଟେ ରେସିପି ସେୟାର କରିବି। ଯଦି ଆପଣଙ୍କ ପିଲାମାନେ କଖାରୁ ଖାଇବା ପାଇଁ ଆଦୌ ପସନ୍ଦ କରୁନଥିବେ, ତାହେଲେ ଯଦି ଆପଣମାନେ ଏମିତି ବନେଇଦେବେ ତ ପିଲାମାନଙ୍କ ପ୍ଲେଟ୍ରୁ କେତେବେଳେ ସରିଯିବ ଆପଣମାନେ ଜାଣିପାରିବେନି। ପିଲା ତ ପିଲା, ବଡ଼ମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ। ତ ଆଶା କରୁଛି ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖିବେ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏଇ ରେସିପି ପାଇଁ ପ୍ରଥମେ ତ ଆମକୁ କଖାରୁ ଦରକାର। ତ ଏଇଠି ମୁଁ ପାଖାପାଖି 250ରୁ 300 ଗ୍ରାମ କଖାରୁ ନେଇଛି। ତ କଖାରୁ ଅନ୍ତକୁ ଭଲ ଭାବରେ ବାହାର କରିନେବା, ତା ସହିତ କଖାରୁ ଚୋପାତକ ଆମେ ଭଲସେ ବାହାର କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କଖାରୁକୁ ଭଲ ଭାବରେ ତା'ର ଉପର ଚୋପାକୁ ବାହାର କରିନେଇଛି, ତାର ଭିତର ପାର୍ଟଟାକୁ ମଧ୍ୟ ବାହାର କରିନେଇଛି ଆଉ କଖାରୁକୁ ଭଲ ଭାବରେ ଧୋଇ ନେଇଛି। ତ ଏଇ ରେସିପି ଆପଣମାନେ ପାଚିଲା କଖାରୁ ନେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଗ୍ରେଟର ନେଇଛି। ଏବେ କଖାରୁକୁ ସେ ଗ୍ରେଟର ସାହାଯ୍ୟରେ କୋରି ନେବା। ତ ଆପଣମାନେ କଖାରୁକୁ ମଝିରୁ ଦୁଇ ଖଣ୍ଡ କରିକି ମଧ୍ୟ ଆକୁ ଛୋଟ ଛୋଟ ପାର୍ଟ କରି କୋରିପାରନ୍ତି। ମୁଁ ଏମିତି ଆକୁ କୋରି ନେଉଛି। ତ ଏଇଠି ମୁଁ ସବୁତକ କୋରି ନେଲି। ଏବେ କଖାରୁ କୋରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ମୁଁ କେମିତି କୋରି ନେଇଛି। ତ ତାକୁ ଗୋଟେ ମିକ୍ସିଂ ବାଉଲକୁ ଆମେ ଟ୍ରାନ୍ସଫର୍ କରିନେବା। ତ ଏଇଠି ମୁଁ ଆକୁ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ବହୁତ ହି ବଢ଼ିଆ ଲାଗିବ, ପିଲାମାନେ ବିଲକୁଲ ବି ଜାଣିପାରିବେନି ଏଇଟା କଖାରୁ ହେଇଛି ବୋଲି। ଆଉ କେହି କେହି ବଡ଼ ଲୋକମାନେ ମଧ୍ୟ କଖାରୁ ଖାଇବା ପାଇଁ ଭଲ ପାଆନ୍ତିନି। ତ ଯଦି ଆପଣମାନେ ଏମିତି ବନେଇକି ଦେବେ, ସେମାନେ ବି ଜାଣିପାରିବେନି ଏଇଟା କଖାରୁ ହେଇଛି ବୋଲି। ତ ଏଇଠି ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟାକୁ ଆଡ଼୍ କରିନେଉଛି। ତା ସହିତ ଏଥିରେ ମୁଁ ଆଡ଼୍ କରିନେଉଛି ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା। ଏଇଠି ମୁଁ ରସୁଣ 5ରୁ 6 କୋଲା ନେଇଛି, ଅଦା ଗୋଟେ ଛୋଟ ଖଣ୍ଡ ନେଇଛି, ସ୍ୱାଦ ଅନୁଯାୟୀ କଞ୍ଚା ଲଙ୍କା ନେଇଛି। ଏବେ ତା ସହିତ ମୁଁ ଏଇଠି ଆଡ଼୍ କରିନେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତା ସହିତ ହାଫ୍ ଚାମଚରୁ ଟିକେ କମ୍ ଧନିଆ ପାଉଡ଼ର, ହାଫ୍ ଚାମଚ ଗୋଟା ଜିରା। ତ ଆକୁ ବାଇଣ୍ଡିଂ ପାଇଁ ଆମେ ଏଥିରେ ଆଡ଼୍ କରିନେବା 2 ଚାମଚ ବେସନ ଆଉ କ୍ରିସ୍ପିନେସ୍ ପାଇଁ ଏଇଠି ମୁଁ ଆଡ଼୍ କରିନେଉଛି 2 ଚାମଚ ଚାଉଳ ଅଟା, ତା ସହିତ 2 ଚାମଚ କଟା ଧନିଆ ପତ୍ର। ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେଉଛି। ତ ଏଇଠି ମୁଁ ଆଡ଼୍ କରିନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ କଟା, ଯାହାକୁ କି ପୂର୍ବରୁ ମୁଁ ଭଲସେ ଚୋପା ଛଡ଼େଇ ଭଲ ଭାବରେ ଧୋଇକି କାଟି ନେଇଥିଲି। ଏସବୁ ଦେଲା ପରେ ଏବେ ଆମେ ପାଣି ଦେବାନି, ବିନା ପାଣିରେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଯଦି ଆବଶ୍ୟକ ପଡ଼େ ଆମେ ପରେ ପାଣି ଦେବା, ନହେଲେ ନାହିଁ। ତ ଏଇଠି ଦେଖିପାରୁଥିବେ ମୁଁ ଭଲସେ ମିଶାଇ ସାରିଲିଣି। ଏବେ ଆମେ ହାତରେ ଟିକେ ଏମିତି ଧରିକି ଦେଖିବା, ଯଦି ଆମର ସେପ୍ଟା ଭଲସେ ହେଉଛି ତାହେଲେ ଆମେ ଆଉ ଏଥିରେ ଚାଉଳ ଅଟା କିମ୍ବା ବେସନକୁ ଦେବାନି, ଯଦି ଭଲସେ ବାଇଣ୍ଡିଂ ହେଉଛି। ତ ଏଇଠି ଭଲ ଭାବରେ ମୋର ହେଉନି, ତ ଏଇଠି ମୁଁ ଗୋଟେ ଚାମଚ ବେସନ ପୁଣି ଗୋଟେ ଚାମଚ ଚାଉଳ ଅଟାକୁ ମିଶାଇ ନେଉଛି। ମିଶାଇ ସାରିଲା ପରେ ପୁଣି ଭଲ ଭାବରେ ଆକୁ ଆମେ ମିଶାଇ ନେବା। ତ ଏଇଠି ମୁଁ ମିଶାଇ ନେଲି ମୋର। ଏଇଠି ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ସେପ୍ ହେଇଯାଉଛି। ତ ଏବେ ଆମ ବ୍ୟାଟରଟି ପୁରା ପରଫେକ୍ଟ ଅଛି, ଦେଖିପାରୁଥିବେ। ଏଇଠି ପାଣି ମୁଁ ବିଲକୁଲ ବି ଦେଇନି, ପାଣିର ଆବଶ୍ୟକ ବି ପଡ଼ିବନି, ଯେହେତୁ କଖାରୁ ପୁରା ପାଣି ଥାଏ। ତ ଏବେ ଆମେ କଭର ବନ୍ଦ କରିକି 5 ମିନିଟ୍ ସେଟ୍ ହେବା ପାଇଁ ଛାଡ଼ିଦେବା। ଏଇଠି 5 ମିନିଟ୍ ହେଇଗଲାଣି, ମୁଁ ଆକୁ କଭରକୁ ଖୋଲି ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ବ୍ୟାଟର ଆମର ସେଟ୍ ହେଇଯାଇଛି ଆଉ ମସଲାକୁ ଭଲ ଭାବରେ ଆବଜର୍ଭ କରିନେଇଛି। ତ ଏବେ ଆମେ ବରା ପ୍ରସ୍ତୁତ କରିବା। ଏଇ କଖାରୁ ବରା ଖାଇବା ପାଇଁ ଏତେ ସ୍ୱାଦିଷ୍ଟ ଲାଗିବ ଯେ ସତରେ କେହି ବି ଜାଣିପାରିବେନି ଏଇଟା କଖାରୁ ବନା ହେଇଛି ବୋଲି। ଆପଣମାନେ ଥରେ ନିଶ୍ଚିତ ବନେଇବେ, ଦେଖିବେ ଯିଏ ବି ପସନ୍ଦ କରୁନଥିବେ ବହୁତ ବଢ଼ିଆ ଭାବରେ ଆକୁ ଖାଇବେ। ତ ପୂର୍ବରୁ ମୁଁ ପ୍ୟାନ୍ ବସାଇ ନେଇଥିଲି, ପ୍ୟାନ୍ଟି ଏବେ ଗରମ ହେଇଗଲାଣି। ତ ସେଥିରେ ମୁଁ ଆଡ଼୍ କରିନେଉଛି 2 ଚାମଚ ସୋରିଷ ତେଲ। ଏବେ ତେଲକୁ ପ୍ୟାନ୍ର ଚାରିଆଡ଼େ ଆମେ ଏମିତି ସ୍ପ୍ରେଡ଼୍ କରିନେବା। ତ ତେଲ ଯେତେବେଳେ ଭଲ ଭାବେ ଗରମ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନେବା। ଏବେ ଗୋଟେ ଗୋଟେ ହାତରେ ଏମିତି ବରା ସେପ୍ ଦେଇକି ପ୍ୟାନ୍ରେ ଆଡ଼୍ କରିନେବା। ଏଇଭଳି ଟିକେ ପ୍ୟାନ୍କୁ ଆପଣମାନେ, ମୋର ଟିକେ ଫ୍ଲାଟ୍ ଅଛି ତ ସେଥିପାଇଁ ମୁଁ ଏମିତି କରିନେଉଛି। ଯଦି ଆପଣଙ୍କର ଟିକେ ଗଭୀରିଆ ଥାଏ ତାହେଲେ ଆପଣମାନେ ଏମିତି ପ୍ୟାନ୍କୁ ହଲାଇବା ଦରକାର ନାହିଁ। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କି ଆମେ ଲେଉଟେଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଉପରୁ ପୁରା କ୍ରିସ୍ପି ରହିବ ଆଉ ଭିତରୁ ପୁରା ସଫ୍ଟ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ୟାକୁ ପଖାଳ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ତା ସହିତ ଆପଣମାନେ ୟାକୁ ଗରମ ଭାତରେ ଡାଲି ସହିତ ସାଇଡ଼୍ ଡିସ୍ ରୂପରେ ମଧ୍ୟ ଖାଇପାରିବେ। ସନ୍ଧ୍ୟା ସମୟରେ ମଧ୍ୟ ସ୍ନାକ୍ସ ଆଇଟମ୍ ଭାବରେ ମଧ୍ୟ ଖାଇପାରିବେ।
2-3 ଥର ଆପଣମାନେ ବରାକୁ ଏପଟ ସେପଟ କରିକି ଲେଉଟେଇ ନେବେ। ଏବେ ରେଡ଼ି ହେଇଗଲା ଆପଣମାନଙ୍କର କଖାରୁ ବରା। ଆପଣମାନେ ନିଶ୍ଚିନ୍ତ ବନେଇବେ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ତ କେତେ ପ୍ରକାର ବରା ବନେଇଥିବେ, ଥରୁଟିଏ କଖାରୁ ବରା ଏମିତି ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।